କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର ଜନୈକ ବରିଷ୍ଠ ଅଧିକାରୀ ହନି ଟ୍ରାପ୍ରେ ଫସି ଏବେ ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି। ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ କ୍ଷେପଣାସ୍ତ୍ରର ପରୀକ୍ଷଣ ପ୍ରାୟ ପ୍ରତିଦିନ ହୋଇଥାଏ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ISI Chandipur ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷା ଘାଟିର ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସମ୍ବେଦନଶୀଳ ମ୍ୟାପ୍ ଆଦି ହାତେଇବା ପାଇଁ ବରାବର ଉଦ୍ୟମ ଜାରି ରଖି ମହିଳାମାନଙ୍କୁ ନିଜର ଏଜେଣ୍ଟ ଭାବେ ରଖିଛି। ତେବେ ପାକିସ୍ତାନର ରାୱଲପିଣ୍ଡି ସହରର ଜଣେ ମହିଳାଙ୍କ ସହ ଏହି ବରିଷ୍ଠ ଅଧିକାରୀ ଫେସବୁକ୍ ଓ ହ୍ୱାଟ୍ସଆପରେ ବର୍ଷେ ହେଲା ସମ୍ପର୍କ ରଖି ଚାଟିଂ ଓ ଅନେକ ସାମରିକ ତଥ୍ୟ ଦେଇଥିବା କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇବା ପରେ ବାଲେଶ୍ୱର ପୋଲିସ ସହଯୋଗରେ ତଦନ୍ତ ପ୍ରାୟ 2 ମାସ ଧରି କରୁଥିଲେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବାଞ୍ଚଳ ରେଞ୍ଜ ଆଇଜି ହିମାଂଶୁ ଲାଲ ଓ ଏସ୍ପି ସାଗରିକା ନାଥ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ପୋଲିସ ଇଣ୍ଟରପୋଲର ସହାୟତା ନେଇ ରାୱଲପିଣ୍ଡିର ମହିଳା ଆଇଏସ୍ଆଇ ଏଜେଣ୍ଟକୁ ଗିରଫ ପାଇଁ ପଦକ୍ଷେପ ନେବ ବୋଲି ଆଇଜି ସୂଚନା ଦେଇଛନ୍ତି।
ଆଜି ଚାନ୍ଦିପୁର ଥାନାରେ ଯେଉଁ କେସ୍ ହେଲା ଆଜି, ସେ କେସ୍ରେ under section 120A, 120B, 34 IPC ଏବଂ section 3, 4, 5 of Official Secret ଆକ୍ଟରେ ଗୋଟେ ଚାନ୍ଦିପୁର ITR senior officer arrest ହେଲେ। He was passing sensitive information to some offender in Rawalpindi in Pakistan. ସେ ପାକିସ୍ତାନ ସେ ଆକ୍ସନ ହେଉଥିଲା, ତ ସେ ବାବଦରେ ସେ ଆରେଷ୍ଟ ହେଲେ। ଗୋଟେ ମୋବାଇଲ ସିଜ୍ ହେଲା, ଇନଭେଷ୍ଟିଗେସନ ଚାଲୁଛି। ସେ ହନି ଟ୍ରାପ୍ରେ କେସ୍ ଥିଲା। ପାକିସ୍ତାନ ଲାଷ୍ଟ ଟାଇମ୍ ବି କେସ୍ ହେଇଥିଲା। ଲାଷ୍ଟ ଟାଇମ୍ ବି ଲୋକେସନ ହନି ଟ୍ରାପ୍ରେ ପାକିସ୍ତାନ ଥିଲା, ରାୱଲପିଣ୍ଡି ଥିଲା। ତ ଆମେ ସେ କହିଲୁ କି ଆମେ ଆକ୍ସନ ନେଉଛୁ କି ଫ୍ୟୁଚରରେ କେମିତି ଏମାନେ ଯେ ହନି ଟ୍ରାପ୍ ଯେ ଇସ୍ୟୁ କରୁଛନ୍ତି ସେମାନେ ସେପଟେ ପାକିସ୍ତାନରେ, ସେମିତି ଆମେ କେମିତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ଆପ୍ରୋଚ୍ କରିକି ତାଙ୍କୁ କେମିତି ଆକ୍ସନ ନିଆଯିବ କି ଆଜ୍ଞା, we need assistance of international organization କି ସେମାନେ, ମ୍ୟାଡ଼ାମ ଯେମିତି କହିଲେ ସେ କି ଅବଜେକ୍ଟିଫିକେସନ ଅଫ୍ ୱିମେନ୍ କରୁଛନ୍ତି, ତ ତାଙ୍କ ପାକିସ୍ତାନ ଯେମିତି ରୋଗ ଆକ୍ଟିଭିଟିଜ ଅଛି, ଏମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ସେ ପାଇଁ ବି ଆମେ ଆକ୍ସନ ନେଉଛୁ କି ଆମର କଣ୍ଟିନ୍ୟୁଅସ୍ ଏକ୍ସରସାଇଜ ଚାଲୁଛି ଏବେ।
ଆଉ ସାର୍, ଦୁଇ ଜଣଙ୍କ
ସମ୍ପର୍କ ଥିଲା କେତେ ବର୍ଷ ହେଲା?
ଗୋଟେ ବର୍ଷ ହେଲା ଆପଣ।
କଣ କଣ ସବୁ କଥାବାର୍ତ୍ତା?
ନାଇଁ, କଥାବାର୍ତ୍ତା ସେନ୍ସିଟିଭ ଇନଫର୍ମେସନ ଅଛି। ଆମେ ସେ ଇନଭେଷ୍ଟିଗେସନ ପାର୍ଟ ଅଛି, ସେ ଆମେ କୋର୍ଟରେ କହିବୁ, ସେ ଆକ୍ସନ ହବ।
ସାର୍, ଦୁଇ ଜଣଙ୍କ ନାଁରେ ଏଫଆଇଆର ଥିଲା, କିନ୍ତୁ ଜଣେ ବାବୁରାମ ଦେ ଆଣ୍ଡ
ଆକ୍ୟୁଜରେ ନାମ ଏବେ ଆମେ ଡିସକ୍ଲୋଜ କରୁନୁ, କାହିଁକି ସେ ବି ତଦନ୍ତର ପାର୍ଟ ଅଛି। ଏବେ ସେକ୍ସୁଆଲ ଗ୍ରାଟିଫିକେସନ ଭିଡ଼ିଓ ସେମିତି ସବୁ ଜିନିଷ ଆସୁଛି। ମନିଟାରୀ ଟ୍ରାଞ୍ଜାକ୍ସନ ଇନଭେଷ୍ଟିଗେସନ ଚାଲୁଛି, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଲାଷ୍ଟ କେସ୍ ବି ହେଇଥିଲା, ପୂର୍ବ ବି ହେଇଥିଲା, ସେ ମଡସ୍ ଅପରେଣ୍ଡି ସେମ୍ ଅଛି। ସେ ପାକିସ୍ତାନରେ ସେମିତି ଯେ ଝିଅମାନେ ସେମାନେ ୟୁଜ୍ କରୁଛନ୍ତି। ସେ ମ୍ୟାଡ଼ାମ କହିଲେ କି ଅବଜେକ୍ଟିଫିକେସନ ଅଫ୍ ୱିମେନ୍ ଯେ ଆକ୍ଟିଭିଟିଜ୍ ଅଛି, ତାଙ୍କ ଉପରେ ଆମେ ଆଟାକ୍ କରିବା ଅଛି କି ଯୋଉ ରୋଗ ଅର୍ଗାନାଇଜେସନ, ରୋଗ ଆକ୍ଟିଭିଟି ସେମାନେ ଯୋଉ କରୁଛନ୍ତି, ତାଙ୍କ ଉପରେ ଆମେ ଆକ୍ସନ କରିବୁ। ଆମେ ଇଣ୍ଟରପୋଲକୁ ଆପ୍ରୋଚ୍ କରିବୁ, ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନକୁ ଆପ୍ରୋଚ୍
କଣ କଣ ସାର୍ ତଥ୍ୟ ଦେଇଥିଲା ଗୁରୁତ୍ୱପୂର୍ଣ୍ଣ ଯାହା?
ବହୁତ ମାନେ ସେନ୍ସିଟିଭ ଇନଫର୍ମେସନ ଥିଲା ଯେ
ଟେଷ୍ଟିଂ ବିଷୟ ସମ୍ପର୍କରେ କିଛି?
ସେନ୍ସିଟିଭ ଇନଫର୍ମେସନ ଥିଲା। ଆମେ ସେ ଇନଭେଷ୍ଟିଗେସନ ପାର୍ଟ ଅଛି, ଆମେ ସେ ସବୁ ଡାଇଭଲ୍ଜ କରିପାରିବୁନୁ।